ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 4 ମାର୍ଚ୍ଚରୁ 10 ମାର୍ଚ୍ଚ 2023 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା Office of the Principal, UGCTE, Baripada, Mayurbhanj district. ତ advertisement for engagement of guest faculty ରହିଛି ବିଏଡ଼୍ କୋର୍ସ ପାଇଁ। ତ ପୋଷ୍ଟ ଦେଖିବା କ'ଣ ରହିଛି। ତ ନେମ୍ ଅଫ୍ the post ହେଲା ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ଇନଷ୍ଟ୍ରକ୍ଟର ରହିଛି ଗୋଟିଏ ପୋଷ୍ଟ, ଫାଇନ୍ ଆର୍ଟ ଇନଷ୍ଟ୍ରକ୍ଟର ଏ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏଠାରେ post graduate degree in health and physical education 55% mark ସହିତ। ତାପରେ ରହିଛି post graduate degree in fine arts with minimum 55% marks. ତ ସାଲାରୀ ରହିଛି 25,000 ପର୍ ମନ୍ଥ 7 ମାସ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ତାପରେ ଦେଖିବା the High Court of Orissa, Cuttack, recruitment to the post of junior stenographer ରହିଛି। ତ ୱେବସାଇଟ୍ ଏଠାରେ ଦିଆଯାଇଛି, odishahighcourt.nic.inକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଗ୍ରୁପ୍ ସି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 35, ୟୁଆର୍ ରହିଛି 10ଟି, SEBC 5ଟି, SC ହେଲା 8ଟି, ST ହେଲା 12ଟି। ତ ଏହିପରି 35ଟି ପୋଷ୍ଟ ରହିଛି। ଏଜ୍ ରହିଛି, ଏଜ୍ ହେଲା a candidate must be above 21 years of age and below 32, 21ରୁ 32 ତାର ଭିତରେ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? A candidate must possess a bachelor degree, bachelor degree ମାନେ ଗ୍ରାଜୁଏସନ୍ କରିଥିବା ଦରକାର ଇନ୍ ଏନି ଡିସିପ୍ଲିନ୍। ତ ଯେକୌଣସି ସବଜେକ୍ଟରେ ବ୍ୟାଚେଲର ଡିଗ୍ରୀ କରିଥିବା ଦରକାର। ଆଉ କ'ଣ ରହିଛି? He or she should have a minimum speed of 80 words per minute in shorthand and 40 words per minute in typewriting along with adequate computer knowledge ଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା ଏଠାରେ ରହିଛି। ତ ବିଲଙ୍ଗ SC, ST ଯେଉଁମାନେ ରହିଛନ୍ତି, ଆଉ ରହିଛି persons with disability are exempted from payment of examination, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ଏଠାରେ କିଛି ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଏଠାରେ odishahighcourt.nic.inକୁ ଯାଇକି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। 1/3/2023ରୁ 20/3/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟ INS Chilika ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି। A walk-in interview will be conducted on 18th and 19th March 2023 in Kendriya Vidyalaya INS Chilika to engage teachers ତ on purely part time or contractual basis. ତ ରହିଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଡିଟେଲ୍ ପାଇଁ ଆପଣମାନେ ଭିଜିଟ୍ କରିପାରିବେ inschilika.kvs.ac.in, 18 ଆଉ 19 ମାର୍ଚ୍ଚ 2023। ତାପରେ ଦେଖିବା High Court of Odisha, Cuttack, recruitment of the post of assistant section officer ରହିଛି। Online applications are invited from eligible candidates from 1/3/2023ରୁ 20/3/2023, ତାର ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। 169ଟି ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ଦେଖିବା ଡିଟେଲ୍ କ୍ୟାଟେଗୋରୀ ୱାଇଜ୍ କେତେ ରହିଛି। ତ UR category ରହିଛି ଏଠାରେ 67ଟି ରହିଛି, SEBC ରହିଲା 34ଟି, ST ରହିଲା 77, SC ରହିଲା 21ଟି। ତ ଏହିପରି 199ଟି ପୋଷ୍ଟ ରହିଛି। ତ ଏଜ୍ ଦେଖିବା କେତେ। ତ ଏଜ୍ ରହିଛି ଏଠାରେ a candidate must be above 21 years of age and below 32, 21ରୁ 32 ତାର ଭିତରେ ଏଜ୍ ହୋଇଥିବା ଦରକାର। ତାପରେ ରହିଛି ଏକ୍ଜାମିନେସନ୍ ଫି ରହିଛି। ଏକ୍ଜାମିନେସନ୍ ଫି ଏଠାରେ 500 ଟଙ୍କା ରହିଛି। ତ ସିଲାବସ୍ ଅଫ୍ ଏକ୍ଜାମିନେସନ୍ ରହିଛି, the recruitment examination shall consist of preliminary examination ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ଭାଇବା ଭଏସ୍ ଟେଷ୍ଟ ଏ ମଧ୍ୟ ହେବ। ତ ଏହିପରି ଆପଣ ଡିଟେଲ୍ ଭିଜିଟ୍ କରିପାରିବେ ଅଫିସିଆଲ ୱେବସାଇଟ୍କୁ ଯାଇକି। ଏଟା ରହିଛି odishahighcourt.nic.inକୁ ଯାଇକି ଆପଣମାନେ ଏଠାରେ ଦେଖିପାରିବେ ତାର କ'ଣ ରହିଛି ସିଲାବସ୍ ରହିଛି। ତ ଏସବୁ ରହିଛି, ସବଜେକ୍ଟ ରହିଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଏଠି ରହିଛି 300 ମାର୍କର ହେବ। ତ ପ୍ରିଲିମ୍ରେ 150 ମାର୍କର ହେବ, 2 ଘଣ୍ଟାରେ। ଏଠାରେ ପ୍ରିଲିମ୍ ପାଇଁ 150 ମାର୍କ, 2 ଘଣ୍ଟା ଲାଗିବ। 2 ଘଣ୍ଟା ସମୟ ମଧ୍ୟରେ ଆପଣମାନେ ଦେବେ, ଏକ୍ଜାମ୍ ଦେବେ। ତାପରେ ରହିଛି ମେନ୍ ଏକ୍ଜାମିନେସନ୍ ରହିବ 300 ମାର୍କର। ତ ଏଇସବୁ ସବଜେକ୍ଟ ରହିଛି। ଇଂଲିଶ ରହିଛି 100 mark, mathematics 100, general awareness and test of reasoning ଇଏ ମଧ୍ୟ ରହିଛି 100 ମାର୍କ। ତ ଏଇସବୁ ରହିଛି। ତାପରେ ଦେଖିବା
ତାପରେ ରହିଛି Atomic Energy Central School, OSCOM IRE Colony, Matikhal, Ganjam district ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି for session 2023 and 24 ରହିଛି। ତ ଏସବୁ ରହିଛି ପୋଷ୍ଟ ରହିଛି, TGT ରହିଛି, PRT ରହିଛି। TGT ପାଇଁ ଏସବୁ ସବଜେକ୍ଟ ରହିଛି: English, social science, Hindi, Sanskrit, mathematics, physics, computer, special educator। ତ ତାପରେ ରହିଛି PRT ରହିଛି। ତ PRT ପାଇଁ ରହିଛି ଇଂଲିଶ, ମ୍ୟାଥ୍, ସାଇନ୍ସ, ଓଡ଼ିଆ ଏସବୁ ରହିଛି। ତ ରେଜିଷ୍ଟ୍ରେସନ୍ ହେବ 8ଟାରୁ 9ଟା ଭିତରେ ଏଠାରେ ରେଜିଷ୍ଟ୍ରେସନ୍ କରାଯିବ। Written test and skill test କରାଯିବ 10ଟା ପରଠାରୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। Candidates may register in the following link। ଏଠାରେ ଦିଆହେଇଛି, ଲିଙ୍କ୍ ଗୋଟେ ଦିଆହେଇଛି, ଏଠାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you all.